ପକେଇଲା ଯେ ତୁ ମୋତେ କହିଲୁନି, ମାମା ମୋ ମୁଣ୍ଡରେ ପାଉଡ଼ର ପକଉଛି ବୋଲି ମୋତେ ଡାକିଲୁନି।
ମୁଁ ଡାକିନି ତ।
କାହିଁ ଡାକିଲୁନି ମୋତେ?
ସିଏ ଡାକିଲେ।
ତୁ କାହିଁ ଡାକିଲୁନି କାହିଁ ମୋତେ କହ ମୋତେ।
ଛୁଆ।
କେମିତି ଲେଖିବୁ? ଆଗେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବୁ, ତାପରେ ଏମିତି ଗୋଟେ ବଡ଼ ସ୍ଲିପିଂ ଲାଇନ୍, ତାପରେ ଆଉ ଗୋଟେ ଛୋଟିଆ ସ୍ଲିପିଂ ଲାଇନ୍। ହେଲା? ଏମିତି ସବୁ ଲେଖିଦେବୁ। ଥର ମାନେ ତିନି ଥର ଏକ୍ସଚେଞ୍ଜ କଲିଣି, ଏଇଟା ଲାଷ୍ଟ। ଯଦି ନହେଲା ଆଜି ଝିଅକୁ ପୁରା ରିଟର୍ନ ମାରିଦେବି, ଆଉ ମଗେଇବିନି। ଏଇଟା ଗୋଟେ ପ୍ୟାଣ୍ଟଲୁନ୍ର ଗୋଟେ ସ୍ୟାଣ୍ଡେଲ୍ ଅଛି। ବର୍ଷା ସାବିତ୍ରୀ ଗୋଟେ ଦିନ କହିଥିଲା ତାର ଲଭ୍ ଷ୍ଟୋରି, ମୁଁ ଏପର୍ଯ୍ୟନ୍ତ ଏଡ଼ିଟ୍ କରିପାରିନି କି ପୋଷ୍ଟ କରିପାରିନି। ନା କ'ଣ ବର୍ଷା?
Love story.
Love story କେମିତି ଲଭ୍ କରିଥିଲା ସେ କହିଛି। ତୁ ସେଟା କାହିଁ ପକେଇଥିଲୁ?
ଏଇଟା କଣ ଦେଖାଯାଉଥିଲା?
ସେଟା କାହିଁ ପକେଇଥିଲୁ?
ଶୋଇପାରିଥିଲେ।
ହୁଁ।
ମୁଁ ତ ଚାହିଁଲି ହେଲା। ସିଏ କଣ କହିଲା ହେଲା? ମୁଁ ଶିଶୁରେ ଏଠି ଶୋଇଗଲି ହେଲା। ଏଠି ଏଇଠି ପକେଇଦେଲି।
ଶୁଶୁ କରିଥିଲୁ, ଏଇଟା ପକେଇକି ଶୋଇପଡ଼ିଲୁ ଓଦା ହେଇଥିଲା ବୋଲି। ସବୁ ଟିକେ ଆସ, ବ୍ରସ୍ କରିବ, ତାପରେ ଖାଇବ, ଗାଧେଇବ, ପଢ଼ିବ, କେତେ କାମ ଅଛି।
ହାଏ, ନମସ୍କାର। ଆପଣମାନେ କେମିତି ଅଛି ଆପଣ?
ତୁ କହିଲୁ।
ହାଇ, ଗୁଡ୍ ମର୍ଣ୍ଣିଂ।
ଭୁଲିଗଲୁ?
ସମସ୍ତେ ଭଲ ଥିବେ।
ହଁ, ହଉ। ଆଉ ଟିକେ ପ୍ୟାଣ୍ଟ ପିନ୍ଧୁଛୁ? ମୁଁ ସେଟା ଟେକି ଦେଇଛି, ନଙ୍ଗୁ ହେଇଛି ସେଟା, ତାକୁ ଅଧା ଦେଖେଇଛି। ସେ ପ୍ୟାଣ୍ଟ ପିନ୍ଧୁଛି। ପ୍ୟାଣ୍ଟ ପିନ୍ଧୁଛୁ ବାବା? ହଉ, ପିନ୍ଧିବ। ଶୋଇକି ପିନ୍ଧୁଛୁ? ଏଇ ଶୋଇକି ପିନ୍ଧୁଛୁ? ହଉ, ଆସ, ଶୀଘ୍ର ଆସ।
କ'ଣ ହଉଛି?
ଚା ସରିଯାଇଥିଲା।
ଚା ସରିଗଲା।
ଚା ସରିଗଲା, ଲାଷ୍ଟ ଥିଲା।
ମଗେଇ ଦିଅ।
ଆଉ କ'ଣ ପକେଇବି? ଚିନି।
ଟିକେ ଲୁଣ ପକେଇ ଦଉନ। ଆଉ କ'ଣ ପକେଇବ? ଲୁଣ ପକାନ୍ତି ବା।
ଲୁଣ ମୁଁ ଆଗରୁ ଫାଷ୍ଟ ଫାଷ୍ଟ ପକଉଥିଲି। ତମ ଘରେ ପକେଇ ନଥିଲି ମୁଁ ଫାଷ୍ଟ ଚା କରିବା ପାଇଁ କହିଲି? ଫାଷ୍ଟ ଚା କରିବା ପାଇଁ କହିନଥିଲେ? ମୁଁ
ସେ କିଛି ଲୋକ ପକାନ୍ତି, ଯେଉଁମାନେ ନାଲି ଚା କରନ୍ତି, ସେଥିରେ କ୍ଷୀର କଟିବାର ନଥାଏ। ନାଲି ଚା କଲେ କ'ଣ ନା ଖାରିଆ ଲାଗେ ପାଣିଟା, ମାନେ ଟିକେ ଅଳ ଲାଗେ। ସେଥିପାଇଁ ଲୁଣ ଟିକେ ପକେଇଲେ ଲୁଣ ମିଠା ହେଲେ ହେଇଯାଏ। କିନ୍ତୁ କ୍ଷୀର ଚାରେ ଚିନି ଇଏ ଲୁଣ।
ଚା କରିବା ପାଇଁ ରିସେପସନ୍ ପରଦିନ ଚା କରିବା ପାଇଁ କହିଲେ, ମୁଁ ଯାଇ କହିଲି, ମୋତେ ଏଠି ପତି ଦେଇ ଚୁପକିନା ପଚାରୁଛନ୍ତି, ମିନୁ, ତୁ ଲୁଣ ପକେଇ ଦେଇଛୁ କି ଚାରେ? ମୁଁ କହିଲି, ହଁ, ପକେଇଛି ବା ଟିକେ। କହିଲେ, ଚାରେ ଲୁଣ ପକାନ୍ତି, ତୁ ପକେଇଛୁ। କିନ୍ତୁ ଚା ଭଲ ଲାଗୁଥିଲା।
ହେ, ନାଲି ଚାରେ ପକାନ୍ତି, କାହିଁକିନା ଯେହେତୁ ପାଣିଟା ଏଇଟା ଖାରିଆ ଲାଗେ ନାଲି ଚାଟା। ଗାଁ ଫାଁରେ କ'ଣ ନାଲି ଚା।
ପକାନ୍ତି ଯଦି ମୁଁ ହିଁ ପକେଇଥିଲି।
ମୁଁ ସେଇଟା ମନେ ପଡ଼ିଲା ଗୋଟେ କିଏ ଚା।
ସେ ମନେ ରଖିଛନ୍ତି ସମସ୍ତେ ବା, ଚାରେ ଲୁଣ ପକେଇକି କରିଥିଲୁ ତ। ସେତେବେଳେ ମୁଁ ଚା ବି କରିନଥିଲି। ମୋର ଚା ପିଇବା ଅଭ୍ୟାସ ତ ଘରୁ ଥିଲା, ତାପରେ
ଆମ ଘରେ ଅଧିକ ହେଇଗଲା।
ହଁ।
ରେଗୁଲାର ଯୋଉ ମର୍ଣ୍ଣିଂ ଚା।
ହଁ, ରେଗୁଲାର ପିଇବାଟା ଆମ ଘରେ ମୁଁ ପିଏ ଡେଲି, କିନ୍ତୁ ହଷ୍ଟେଲ ରହିଲା ପରେ ପିଉନଥିଲି। ଆଉ ତମ ଘରକୁ ଗଲା ପରେ ମୁଁ ଡେଲି ଅଭ୍ୟାସ ହେଇଗଲା। ଏଇଟା ବା ଏବେ ସକାଳେ ଖୋଲି ଥୋଇଛ ଖାଇବ ବୋଲି।
ଆଜି ପୁରୀ ମୁଡ୍ ହେଇଯିବ, ଖାଇବି ପୁରୀ। ତର ଯୋଉ ମଟର ତରକାରୀ ଆଣିଛି, ପୁରୀ ମଟର ତରକାରୀ ଖାଇବି ଆଜି। ପୁରୀ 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 ଆଣିଛି ତମ ପାଇଁ। ଆଳୁ ମୁଁ ଛାଡ଼ିଛି ତମ ପାଇଁ, ଆଳୁ ଚପ୍ ବି ଆଣିଛି। ପୁରୀ ଆଳୁ ଚପ୍।
କ'ଣ?
ମଇଦା ପୁରୀ।
ନାଇଁ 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 ନାଇଁ।
ଏଟା କଣ କହୁଛ?
ମଇଦା ପୁରୀ। ମାନେ ଏମିତି କାହିଁ ହେଲୁ? ତତେ ଏମିତି ବାନ୍ତି ଲାଗିଲା? ବଦମାସ।
ପୁରୀ ନିଜେ ଖାଉଥିଲା।
ଅସଭ୍ୟ ପିଲା। ତୋତେ ଆଉ ଛତୁଆ ଦିଆଯିବନି ସକାଳେ, ହେଲା? ଯାହା ଖାଇବା ଆସିବ ଘରେ, ଯାହା ବନା, ପରଟା ଭଜା ହଉ, ରୁଟି ଭଜା ହଉ, ପୁରୀ ତରକାରୀ ହଉ, ସବୁ ଖାଇବୁ ତୁ। ବେଶୀ ନାଟକ କରୁଛୁ ଆଜିକାଲି। ତମେ ଦେଖେଇଲେ ଏମିତି ପୁରୀ ତରକାରୀ ଜାଗା, ସେ ବାନ୍ତି କରି ମୁହଁ ବୁଲେଇ ଦଉଛି। ଏମିତି ପେସେଣ୍ଟ ଇଏ। ଏଠିକା ଆଉ ଅଛି ନେ।
ଖାଲି ଚକୋଲେଟ୍ ଖାଇବୁ, ଚକୋଲେଟ୍, ଆଇସ୍କ୍ରିମ୍। ହଁ, ଦେଖିବ, ବାଡ଼ି ଆଣିବି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବହୁତ ବଢ଼ିଆ ଅଛୁ ଆଉ ଭଲରେ ଅଛୁ। ଆଉ ତ ଏବେ ଟାଇମ୍ ଆସିକି 9:30 ହେଇଗଲାଣି। ତ ସକାଳୁ ଆଜି ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, ମାନେ ମୋତେ ଫୋନ୍ ଧରିକି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। ଆଉ କାହିଁକିନା ହେଉଛି ସକାଳୁ ଆଜି ମୋର ଡବଲ୍ କାମ ଲାଗିଲା ଚା ପାଇଁ। ଚାଟା ଗୋଟେ ଥର ଚାହା କଟିନି, କ୍ଷୀରଟା କଟିଗଲା। ମାନେ ଯେଉଁ କ୍ଷୀରଟା ବସେଇଲେ, ସେଟା ଗୋଟେ ଥର ଫୁଟି ସାରିଲା ପରେ 5-10 ମିନିଟ୍ ଫୁଟିଲା, 10 ମିନିଟ୍ ଟାଇମ୍ ଗଲା, ତାପରେ କଟିଗଲା, ଯେଉଁଟାକି ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାନି। ଏ ବେଡ଼୍ଟା ଦୁଇ ଜଣ ଯାକ କ'ଣ କରୁଛନ୍ତି? ଯେଉଁ ଖେଳଣା ସବୁ ଯେଉଁ ଗିଫ୍ଟ ମିଳିଥିଲା ନା, ଇଏ ଆଉ କେଉଁଠି ଯେତେ ଭିତରେ ରଖିଲେ ବି ଇଏ ଆଉ ରହୁନାହାନ୍ତି। ଇଏ ସବୁ ଆସିକି ଏଇଠି ଗଦା ହେଉଛନ୍ତି ବେଡ଼୍ ଉପରେ। ତ ଯେତେ ଯୁଆଡ଼େ ଲୁଚେଇ ରଖିଲେ ପୁଣି ଆଣି ସେଠି ଥୋଇ ଦେଉଛନ୍ତି। ଆଉ ସେଗୁଡ଼ାକ କିଛି ଭିତରେ ରହୁନାହାନ୍ତି। ପୁରା ଘରଟା ଅସନା ହେଇକି ଏମିତିଆ ପଡ଼ୁଛି। ଆଉ ମୋର ଗୋଟେ ପାର୍ସଲ ସେଠି ଗୋଟେ ଥୁଆ ହେଇଛି, ମୋର ପାର୍ସଲ, ମାନେ ମୋର ଡ୍ରେସିଂ ଟେବୁଲ୍ ଉପରେ ଥୁଆ ହେଇଛି ସେଠି ଗୋଟେ ପାର୍ସଲ। ଏଇଟା ମୁଁ ଖୋଲିବି ଏବେ, ଆପଣଙ୍କୁ ଦେଖିବି। ଏଇଟା ନାଇକାରୁ ଆସିଥିଲା। ଏଇଟା କସ୍ମେଟିକ୍ କ'ଣ ଅଛି। ଆଉ ଆଇଲାଣି 2-4 ଦିନ ହେଲାଣି, ମୋତେ ଟାଇମ୍ ହେଉନି ଖୋଲିବା ପାଇଁ, ସେଥିପାଇଁ ମୁଁ ଖୋଲିନି। ଏଇଟାକୁ ଏବେ ଖୋଲିଦେବି। ଆଉ ଦେଖ, ତ ମୋର ୟା ପରେ କାମ ହେଉଛି ଯାଇକି ମାନେ ପୁଅକୁ ପଢ଼େଇବି। ଆଉ ଝିଅ ବି ଟ୍ୟୁସନ୍ ଯିବ, ବାହାରିବ ଏବେ। କିନ୍ତୁ ମୁଁ କାହାକୁ ଏବେ ଗାଧେଇ ଦେବିନି, ଆଉ ପଢ଼ାପଢ଼ି ସରିଲା ପରେ ଯାଇ ଗାଧେଇ ଦେବି। ଆଜି ଘଣ୍ଟାଟେ ଆଗେ ପଢ଼େଇବି। ଗାଧେଇ ସାରିଲା ବେଳକୁ ପୁଣି ତାପରେ ଖିଆ ପିଆ, ତାପରେ ପୁଣି ଖେଳ, ଏମିତି ହେଇକି ଟାଇମ୍ ଅଧଘଣ୍ଟା ଏଠି ୱେଷ୍ଟ ହେଇଯାଉଛି, ଘଣ୍ଟେ ଖଣ୍ଡେ। ମୁଁ ଆଗେ ଅଧଘଣ୍ଟା ବସିକି ପଢ଼େଇ ଦିଏ, ତାପରେ ସେମାନଙ୍କୁ ଗାଧେଇ ଦେବି, ଯାହା କରିବି। ଆଉ ହଁ, କାଲି ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେଉଁ ଅନାଥ ଆଶ୍ରମର, ତ ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଛୁଆମାନଙ୍କୁ ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି। ଆଉ ଗୋଟେ କଥା କହିବି, ଆପଣମାନେ ପାରୁଛନ୍ତି ଯଦି ସେୟାର କରନ୍ତୁ ଭିଡ଼ିଓଟାକୁ, କି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ଭିତରୁ ମୁଁ କାହିଁକି ଏ କଥା କହୁଛି ନା, ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ ମୋତେ ପଚାରିଛନ୍ତି ଆଶ୍ରମର ଆଡ୍ରେସ୍, ସେମାନେ ଚାହୁଁଛନ୍ତି ସେଠିକି ଯିବା ପାଇଁ କିନ୍ତୁ ଯାଇପାରୁନାହାନ୍ତି, ଜାଣିନାହାନ୍ତି। ତ ମୁଁ ବି ଜାଣିନଥିଲି ନା, ମୁଁ ବି ଜାଣିନଥିଲି। ମୁଁ ଆପଣମାନଙ୍କୁ କହୁଛି କି ମୁଁ ଗୁଗୁଲ୍ ସର୍ଚ୍ଚ କରିକି ସେ ଆଶ୍ରମର ଲୋକେସନ୍ ବାହାର କରିକି, ଆମ ନିୟରର, ଆମର ପାଖରେ କ'ଣ ଆଶ୍ରମ ଅଛି ଖୋଜିକି ମୁଁ ସେ ଆଶ୍ରମକୁ ଯାଇଥିଲି। ମୁଁ ବି ଜାଣିନଥିଲି ଆଶ୍ରମ ବିଷୟରେ, କି ମୋତେ କେହି କିଛି କହିନଥିଲେ, କି ମୋତେ କେହି ଆଡ୍ରେସ୍ ଦେଇନଥିଲେ। ତ ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି। ତ ଆପଣମାନେ ସେ ଭିଡ଼ିଓକୁ ସେୟାର କଲେ ଯେଉଁମାନେ ବି ଚାହୁଁଥିବେ ଯିବା ପାଇଁ କି କିଛି କରିବା ପାଇଁ, ସେମାନେ ବି ତାଙ୍କ ପାଇଁ କିଛି କରିପାରିବେ। ଯେଉଁଟାକି ସବୁଠୁ ବଡ଼ କଥା ମୋ ପାଇଁ ହେବ, କାହିଁକିନା ହଁ, ମୁଁ ସେମାନଙ୍କ ପାଇଁ ବେଶୀ କିଛି କରିପାରୁନି, ହେଲେ ଆପଣମାନେ ସମସ୍ତେ ଚାହିଁଲେ କିଛି କିଛି ସେମାନଙ୍କ ପାଇଁ କରିପାରିବେ। ତ ଯେଉଁମାନେ ବି ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କମେଣ୍ଟରେ, ଯେଉଁ କମେଣ୍ଟ ମୁଁ ପିନ୍ କରିଛି, ସେଇ କମେଣ୍ଟରେ ମୁଁ ଆପଣମାନଙ୍କୁ ତା'ର ଲିଙ୍କ୍ ଦେଇଦେଇଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ଆଉ ଆଜି ଏଇ ଭିଡ଼ିଓରେ ବି ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି, ଆଶ୍ରମର ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ପୁରା ମ୍ୟାପ୍ ପାଇଯିବେ। ଆଉ ହଁ, ଯଦି ବି ଆପଣମାନେ କମେଣ୍ଟ ଦେଖୁନାହାନ୍ତି କି ଲିଙ୍କ୍ ସେୟାର କରୁନାହାନ୍ତି, କିଛି କରୁନାହାନ୍ତି, ଆପଣମାନେ ଡାଇରେକ୍ଟ ଗୁଗୁଲରେ ଯାଇକି ପ୍ରତିଭା ଆଶ୍ରମ ମାରିଦେବେ, ଆପଣମାନଙ୍କୁ ଡିଟେଲ୍ସ ଆସିଯିବ। କିଛି ବି ଲିଙ୍କ୍ ଦେଖିବା ଦରକାର ନାହିଁ, କମେଣ୍ଟ ଦେଖିବା ଦରକାର ନାହିଁ, ଆଡ୍ରେସ୍ ପଚାରିବାକୁ ବି ପଡ଼ିବନି। ଆପଣ ସେଇଠି ଖାଲି ଗୁଗୁଲରେ ପ୍ରତିଭା ଆଶ୍ରମ ମାରିଦେବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ପଳେଇ ଆସିବ। ତ ହଉ, ମୁଁ ଚାଲିଲି ଏବେ ଘର ଭିତରକୁ। ଇଏ ଠକ ହେଇଗଲାଣି ହେଲା, 3-4 ଦିନ ହେଲା ଠକ ହେଇଗଲାଣି। ପଢ଼ାପଢ଼ି ଥିଲା ଆଉ ପଢ଼ାରେ ମନ ନାହିଁ। ଜଲ୍ଦି ଜଲ୍ଦି ଲେଖ, ଦେଖିବା କ'ଣ ମନେ ରଖିଛୁ, ଲେଖିବା ହେଲା। ହଁ, କ'ଣ ଏ ପେନସିଲ୍ ବ୍ୟାଟେରୀ ଦେବି। କ'ଣ କ'ଣ ମନେ ରଖିଛୁ? ସବୁ ମନେ ଅଛି? ଅ, ଆ, ହର୍ଷେଇ, ABCDE, 1 2 3 4 ମନେ ଅଛି? ହଉ, ସବୁ ଲେଖ। ଛାଡ଼ ପେନସିଲ୍, ଛାଡ଼ ପେନସିଲ୍ ଦେ ମୋତେ। ଲେଖିବା ସବୁ ହେଲା, ଆସୁଛି କି ନାହିଁ ଦେଖିବା।
ଆଖି ବନ୍ଦ କର। ଥ୍ରୀ।
ଦେଖିବା। ବସ୍, ସିଧା ବସ୍। ନାଇଁ ନାଇଁ, ଶୋଇକି ପାଠ ନାହିଁ, ଶୋଇକି ପାଠ ନାହିଁ, ବସିକି ବସ।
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 ବସ, ମୁଁ ଆଖି ବନ୍ଦ କରି ଥ୍ରୀ ଧରିକି ଲେଖିଦେବି। ହଁ, ଲେଖିଲା।
ଚକା ପକେଇ ବସ।
ହଁ।
ହଁ, ଦେଖିବା କେତେ ମନେ ରଖିଛୁ ପାଠ ତୁ।
ଜଲ୍ଦି ଲେଖ। 1, 2, 3।
ଭଲ ହ୍ୟାଣ୍ଡ ରାଇଟିଂ କରି ଲେଖ।
ଦେଖି?
ଠିକ ଅଛି।
ସୁନ୍ଦର।
ଦେଖ ଜଲ୍ଦି।
ତାପରେ ବି ଲେଖିଦେ, ବି।
ଲେଖ ଲେଖ। ଜଲ୍ଦି।
ବି। ଘୁମା ଘୁମା ଘୁମା।
ହେଲା।
ୱାଓ।
ହଁ, ଲେଖ।
ଇ ଦିଟା ଅଣ୍ଡା, ଦିଟା ଅଣ୍ଡା କରି କରିଦେ।
ଇ ଲେଖ।
ଇ।
ଲେଖ, ଲେଖ।
କରିଦେଲି ଗୋଟା ଇ। ଆଉ ଗୋଟେ। ହଁ, ବୁଲା।
ବୁଲା।
ବୁଲା, ତା ପିଠି ବୁଲା। ମଜା କରୁଛି। ବୁଲାଅ, ଡାଅ, ବୁଲାଅ, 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 ତଳକୁ ତଳକୁ ଗାର।
ଗୁଡ୍।
ଫୋର୍।
ତାପରେ four.
Four, four, standing line, sleeping line, standing line, slowing, standing, ବଡ଼ ଷ୍ଟାଣ୍ଡିଂ। Very good. ତାପରେ ଆ ଆ ଆ ବୁଲେଇ ଦେ ଆ।
ତାପରେ?
Very good.
ଆଉ ଗୋଟେ ବୁଲା, ପୁଣି ବୁଲା, ଗାର ମାରିଦେ, ପୁଣି ଗାର ମାରିଦେ, ପୁରା ବୁଲେଇ ଦେ ଡି। ଘୁମା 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 ଘୁମା, ପେଟରେ ଗାର, ପେଟରେ ଗାର। ଭେରି ଗୁଡ୍, ଦୁଇଟା ବଢ଼ିଆ ଅଛି। E, standing line, sleeping line, sleeping line, sleeping line.
ସରିଗଲା। ଏବେ କ'ଣ ଶିଖିବା? ଏବେ କ'ଣ ଶିଖିବା? ଏଫ୍। ଏଫ୍ କ'ଣ? ଏଫ୍। ହଁ, ବାଇ କରିଦେଲୁ ଟିକେ, ବାଇ।
ବାଏ।
ହଁ, କେମିତି ଲେଖିବୁ? ଆଗେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବୁ, ତାପରେ ଏମିତି ଗୋଟେ ବଡ଼ ସ୍ଲିପିଂ ଲାଇନ୍, ତାପରେ ଆଉ ଗୋଟେ ଛୋଟିଆ ସ୍ଲିପିଂ ଲାଇନ୍। ହେଲା? ଏମିତି ସବୁ ଲେଖିଦେବୁ।
ଆଉ କିଛି ନାହିଁ ତ?
ନା, ଆଉ କିଛି ନାହିଁ। ଏତିକି ପାଠ ହେଇଗଲେ ଏଇଟା ଗୋଟେ ପେଜ୍ ଲେଖିଦେବୁ, ତାପରେ ସରିଯିବ ତୋର। ଜଲ୍ଦି।
ଆଉ କିଛି ନାହିଁ?
ନା, ଆଉ କିଛି ନାହିଁ ତ। ଜଲ୍ଦି ଲେଖ।
ଆଉ କିଛି ନାହିଁ। ଆଉ ଉଠିଗଲା, ହେଲା, ସେ ପାଠ ହେଲା।
ଖେଳିବୁ।
ଖେଳିଗଲା, ଉଠି।
ହଉ, ଲେଖ ଲେଖ, ଜଲ୍ଦି ଲେଖ। ପୋଡ଼ା ବାସ୍ନା ହେଉଛି କ'ଣ? ଏ ପଖାଳ ଖାଇବୁ ନା ଗରମ ଖାଇବୁ? କ'ଣ ପଖାଳ ଖାଇବୁ? ସେଇଟା କଟିଗଲା ସକାଳେ, ଛେନା ହେଇଯାଇଛି ସେଇଟା। ଚାଲ, କ'ଣ ପଖାଳ ଖାଇବୁ? ହଁ, ପଖାଳ କ'ଣ କରିବୁ? ହଁ।
ଟମାଟୋ ଆଳୁ ପୋଡ଼ା।
ସବୁଦିନ ସେ ଆଉ କ'ଣ ଖାଉଛୁ?
ମସଲା ଭଲ ଅଛି।
ଭଲ ଲାଗୁଛି, ସ୍ୱାଦ ଲାଗୁଛି, ଦିନ ଅଛି ସେଟା ଖାଇଲେ କ'ଣ ଟେଷ୍ଟ।
କ'ଣ ପରିବା ଆସିଛି ବାହାର କରିଦେବ।
କଲରା ଅଛି ତ?
ହଁ।
କଲରା ଚିପ୍ସ କରିଦେବେ। କଲରା ଚିପ୍ସ ହେଇଗଲା, ପୋଡ଼ା ହେଇଗଲା।
କଲରା ଚିପ୍ସ କରିଦେବା। ଏଇଟା କ'ଣ ଅଛି? ସପୁରୀଟା ଥୁଆ ହେଇଛି ରେ। ଏଇ ସପୁରୀ କାଟିଦେଲେ ହବ ଆଜି। ଖରାପ ହେଇଗଲାଣି ନା କ'ଣ ବା? ହଁ, ଖରାପ ହେଇ ପଚିଗଲାଣି ଏଇଟା। ସପୁରୀଟା ଆସିଥିଲା ସାବିତ୍ରୀ ବ୍ରତ ଦିନରୁ। ସପୁରୀ ଆସିଥିଲା, ମୁଁ ତାକୁ ଏପର୍ଯ୍ୟନ୍ତ କଟା ହେଇନି, ଖରାପ ହେଇଗଲାଣି ରହିକି। ସେ ମୁଁ ସପୁରୀ ଖାଇଲେ ମୋ ପାଟି କୁଣ୍ଡେଇ ହୁଏ, ତାର ଆଖି ନଥାଏ କି?
ଏଇଟା ପଚିଗଲାଣି, ବାଗେଇବ ନା?
ପଚିଗଲାଣି ବା।
ବାଗେଇଲେ ରୋଷ୍ଟ କଲେ ବଢ଼ିଆ ଖାଇବା।
କ'ଣ?
ରୋଷ୍ଟ କଲେ।
ଏବେ କଟା ହବ ପୁରା।
ଏବେ କାଟିକି ପୋଡ଼ିକି ଖାଇବ, ଟିକେ ଗରମ କରିକି, ବହୁତ ଭଲ ଲାଗିବ।
କେମିତି ପାଚିଲାକୁ ପୋଡ଼ି?
ହଁ।
ପାଟି କୁଣ୍ଡେଇ ହବ।
ହଁ।
ପାଟି କୁଣ୍ଡେଇ ହବ।
ପାଟି
ମା କହୁଛନ୍ତି ପାଟି କୁଣ୍ଡେଇ ହବ।
କିଛି କୁଣ୍ଡେଇ ହବ, ତାକୁ ବାଗେଇ।
ହଁ, କାଟିଦେଲେ ତାକୁ ଦେଖିବା କ'ଣ କରିବାକୁ। ଛୁରୀରେ ବର୍ଷା ଆଳୁଟେ କାଟି ପାରିବନି କି ଭେଣ୍ଡିଟେ ବି କାଟି ପାରିବନି, ଯାଇ ସପୁରୀ କାଟି ହବ। ବର୍ଷା ସାବିତ୍ରୀ ବ୍ରତ ଦିନ କହିଥିଲା ତାର ଲଭ୍ ଷ୍ଟୋରି, ମୁଁ ଏପର୍ଯ୍ୟନ୍ତ ଏଡିଟ୍ କରିପାରିନି କି ପୋଷ୍ଟ କରିପାରିନି। ନା କ'ଣ ବର୍ଷା?
Love story.
Love story କେମିତି ଲଭ୍ କରିଥିଲା ସେ କହିଛି। ମୋତେ ଟାଇମ୍ ହେଇନି ଏପର୍ଯ୍ୟନ୍ତ, ମୁଁ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିପାରିନି। ଆଉ କାଲି ଭାବୁଛି କରିପାରିବି। ଆପଣମାନେ କମେଣ୍ଟ କରି ଜଣାଇବେ ତାର ଲଭ୍ ଷ୍ଟୋରି କେମିତି ଲାଗିଲା। ଭାରି ଖୁସିରେ କହିଛି। ଆଉ ଆଁ? ଓହୋ, ସାବିତ୍ରୀ ବ୍ରତ ଦିନ ଏଇଟା ବି ବହୁତ ଜଣ ମାନେ ମୁଁ ତାକୁ ଏମିତି ଥରେ ଦିନେ ମଜାରେ କହୁଥିଲି କି ବର୍ଷା ଲଭ୍ ଷ୍ଟୋରି କୁହ, ଆଉ କିନ୍ତୁ ବହୁତ ଜଣ ରିକ୍ୱେଷ୍ଟ କଲେ, ନାହିଁ ଦିଦି, ବର୍ଷା ଦିଦିର ଲଭ୍ ଷ୍ଟୋରି, ବର୍ଷା ଦିଦି କୁହ, ତାଙ୍କର ଲଭ୍ ଷ୍ଟୋରି ସେୟାର କରିବେ।
ଆମର ଲଭ୍ ଷ୍ଟୋରି।
ତ ବର୍ଷା କହିଥିଲା ମୁଁ ସାବିତ୍ରୀ ବ୍ରତ ଦିନ ମୋର ଲଭ୍ ଷ୍ଟୋରି ସେୟାର କରିବି। ତ ସାବିତ୍ରୀ ବ୍ରତ ଦିନ ସେୟାର କରିଛି, ଆଉ ମୁଁ କିନ୍ତୁ ଏଡ଼ିଟ୍ କରିବାକୁ ଟାଇମ୍ ପାଇନି, ସେଥିପାଇଁ ପୋଷ୍ଟ କରିନି। ଆଉ ଗରମ କରିକି ଲୁଣ ପକେଇ ଖାଇବୁ ନା କ'ଣ? ହୁଁ, ତ ପାଟି କୁଣ୍ଡେଇ ହୁଏନି ସେପରି ଖାଇଲେ?
ପାଟି କିଛି କୁଣ୍ଡେଇ ହବନି, କିଛି କୁଣ୍ଡେଇ ହବନି।
ସେ କାଠିରେ ପଡ଼ିଥିଲେ ହେଇଥାନ୍ତା ନା? କାଠି ମିଳୁନି ପରା, ମିଳୁନି। ଆଉ ଗୋଟେ ପାର୍ସଲ ଏବେ ଆସିଲା ମିନ୍ତ୍ରାରେ। ଏଇଟା ଝିଅର ମଗା ହେଇଛି, ଝିଅର ଜୋତାଟା। ଏଇଟା ମୁଁ ଦୁଇଥର ମଗେଇକି ଦୁଇଥର, ମାନେ ଦୁଇଥର ଏକ୍ସଚେଞ୍ଜ କରିସାରିଲିଣି। ତାକୁ ବଡ଼ ହେଉଛି, ବଡ଼। ଏଇଟା ଖୋଲିଦିଏ, କ'ଣ ଆସିଛି ଦେଖିଦିଏ। ବର୍ଷା, ମୁଁ କହିଲି ଦିଦି ପାଇଁ ନୂଆ ନୂଆ ଜୋତା ହେଲା, ତୋ ପାଇଁ କିଛି ନାହିଁ। ଏ ଆସି କହୁଛ ତାକୁ। ଏମିତି କାନ୍ଦିବ। ଏଇଟା ମୁଁ ତିନି ଥର ଫେରେଇ, ମାନେ ତିନି ଥର ଏକ୍ସଚେଞ୍ଜ କଲିଣି। ଏଇଟା ଲାଷ୍ଟ, ଯଦି ନହେଲା ଆଜି ଝିଅକୁ ପୁରା ରିଟର୍ନ ମାରିଦେବି, ଆଉ ମଗେଇବିନି। ଏଇଟା ଗୋଟେ ପ୍ୟାଣ୍ଟଲୁନ୍ର ଗୋଟେ ସ୍ୟାଣ୍ଡେଲ୍ ଅଛି। କେମିତି ଲାଗୁଛି ଏଇଟା?
ଏଇଟା ମୋତେ ଭଲ ଲାଗିଲା ବୋଲି ମୁଁ ତାକୁ ରିଟର୍ନ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଏଇଟା ଝିଅକୁ ହେଇଯାଉ ବୋଲି। ମୁଣ୍ଡ କ'ଣ ହେଇଛି?
ହେଇ ହେଇ।
ପାଉଡର ସବୁ ମୁଣ୍ଡରେ ପକେଇଛୁ ଏମିତି? କିଏ ପକେଇଛି ପୁଅ?
ଦିଦି।
ତୁ ପକେଇଛୁ ମୁଣ୍ଡରେ ପାଉଡର ସବୁ? ହଁ, ସବୁ ଜାଗା ବଦମାସ ତୁ କରୁଛୁ ନା?
ହେଇ।
ତୁ କେତେ ପାଉଡର ନଷ୍ଟ କରୁଛୁ ଦିନକୁ? ହୁଁ, କାଇଁ ମୁଣ୍ଡ ପା ସଫା ହେଇଥିଲା, କାଲି ସଫା ହେଇଥିଲା।
ହେଇ। ଏଇଠି ଦିଦି କରିଛି।
ଏଠିକି ଆଇଲୁ, ଏଠିକା, ଏଠିକା। ପଳଉଛୁ କୁଆଡ଼େ? ପଳଉଛୁ କୁଆଡ଼େ? ଆଜି ମାଡ଼ ଖାଇବୁ ତ ଆଇଲା ପରେ ଘରକୁ। ଆଉ ଦେଖେ, ଦେଖ, ବେତଟା ମୁଁ ରଖିଛି ସାଇଜ୍ କରିକି, ତାପରେ ଚିହ୍ନିବୁ ମତେ ତୁ ଆଜି। ହେଲା, କେମିତି ମାଡ଼ ଖାଇବୁ ଦେଖେ। ତୁ ଗୋଟେ ବଡ଼ ପିଲାଟା ହେଲୁଣି, ସବୁ ଯାକ କାମ ଏମିତିଆ କରୁଛୁ। ଏ ଏଠିକା, ଏଠିକା, ଏଠିକା ଆଇଲୁ।
ମୁଁ ପକେଇତା, ଦିଦି ଲଗେଇଛି।
ଶୁଣ ଏଠି ଆଏ, ଶୁଣ ଏଠିକି, ଏଠି ଶୁଣ, ଏଠି ଶୁଣ।
ଦିଦି ବାବାର ପକେଇଛି।
ତୁ ଶୁଣ, ତୁ ମତେ ଡାକିଲୁନି? ଦିଦି ଯେତେବେଳେ ପାଉଡର ପକେଇଲା, ତୁ ମତେ ଡାକିଲୁନି?
ସିଏ ପକେଇଛି।
ସିଏ ପକେଇଲା ଯେ ତୁ ମତେ ଡାକିଲୁନି କାହିଁକି? କହିଲୁନି କାହିଁକି? କ'ଣ ଦେଖିବି? କୋଉଠି ପକେଇଛି ପାଉଡର? ଚାଲ। ହଁ।
ଏଇ ବାଦୁ।
ସେଇ ପାଉଡର?
ହଁ।
ସେ ପାଉଡର ନୂଆ ଆସିଲା, ଛାଡ଼ିଦେଲ ସବୁ?
ହଁ।
କିଛି ନାହିଁ ଆଉ ଝିଅ ନା? କିଛି ନାହିଁ ଆଉ ନା? ହଉ, ଆଜି ବାବା ଆସୁ, ଆଉ ଆଜି କେମିତି ହବ ପାହାର ଦେଖ। ହଁ, ମୁଁ ତ ପକେଇଲି ସେଠି। ଦେଖିବୁ, ଦେଖିବୁ, ଚିପି ଚିପି ଗାଲ ଧରିକି ଦେଖିବୁ। ପୋଟଳ ମୁଇଁ।
ବାବା। କହିବ।
ହଁ, ଆଜି ଆସନ୍ତୁ ବାବା, ରହ। ତୋ ନାଁ କୁହାହବ ତୁ ପକେଇଛୁ ବୋଲି।
ମୁଁ ସିଏ ଲଗେଇଛି।
ସିଏ ପକେଇ, ତୁ ମତେ ଡାକିଲୁନି କାହିଁକି? କାହିଁକି କହିଲୁନି?
ମୁଁ ଯେତେବେଳେ ପାଠ ପଢିକି ଉଠିଲି, ଗଛେ ପାଣି ଦେଲେ, ସିଏ ପାଣି ଆଣିକି ମୁଁ ମୁଣ୍ଡ ହେଲା ବାବା ରଖିଲେ ସିଏ।
ତୁ ମତେ କହିଲୁନି କାହିଁକି ଯେତେବେଳେ ପକେଇଲା ସେ?
ମୁଁ କହିନି ତ।
ତୁ କାହିଁକି କହିଲୁନି ମତେ? ମତେ ଡାକିଲୁନି, ମାମା ପାଉଡରଟା ହଉଛି?
ସିଏ ଦେଖିଲେ କେତେ ଗଲେଇଲା, ସିଏ ମୋ ମୁଣ୍ଡରେ ପାପଡ଼ ପକେଇଲେ ସିଏ।
ପକେଇଲା ଯେ ତୁ ମତେ କହିଲୁନି, ମାମା ମୋ ମୁଣ୍ଡରେ ପାଉଡର ପକଉଛୁ ବୋଲି ମତେ ଡାକିଲୁନି?
ମୁଁ ଡାକିନି ତ।
କାହିଁ ଡାକିଲୁନି ମତେ?
ସିଏ ଯେତେବେଳେ
ତୁ କାହିଁ ଡାକିଲୁନି କାହିଁ ମତେ, କହ ମତେ।
ସିଏ ଯେତେବେଳେ
ହଉ ହଉ, ର, ଆଜି ବାବା ଆସନ୍ତୁ। ଏଇ ବେତଟା ତ ଏଇଠି ରଖିଛି ଆଉ ହେଲା। ହେଇଯିବ ସେତିକି ହେଇଯିବ।
ହଁ, ଥୋଇଦେବା ଏଇଟା।
ଆଳୁ କଲରା ହେଇଯିବ ସେତିକି। ହଁ, ସେଟା ରଖିଦିଅ। ଏ ଗୁଲୁଗୁଲା ନୁହଁ, ଆଳୁ ଚପ ଏତିକି ଅଛି। ଆଳୁ ଚପ ତରକାରୀ ହେଲା। ଖାଇଦେଇ କାମରେ ଲାଗିଯାଅ।
ପୁରୀ ଡାଲମା କରୁଛି କି?
ପୁରୀ ଆସିଥିଲା ପରେ ଆଜି, ସେ ପୁରୀ ଭଲ ଲାଗିଲାନି, ମଇଦା ପୁରୀ ଗୁଡାକ ସବୁ।
କେଡ଼େ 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 କହିଲା?
ଛୋଟ ଛୋଟ।
ନା, ଏଡେ ଏଡେ ପୁରୀ କରିଛି ଖାଲି ଅଟାରେ କି ଡାଲମା କରିଛି, କି ଟେଷ୍ଟି।
ହଉ।
ସବୁ ପରିବା ପକେଇ।
ହଁ, ମୁଁ ଚାଲିଲି ହେଲା।
ଆଣି ଚାଖିବ, ମୁଁ ଆଣିଦେଇ ତମେ କାଲି।
ଖାଇଦେ। ନା, ମୁଁ ଖାଇବିନି। ମୁଁ ପୁରୀ ତ ଖାଇନି, ମତେ ଭଲ ଲାଗେନି। ଦୁଆର ଛଣା ହେଲେ ମୁଁ ଖାଏ, ମତେ ନହେଲେ ବାହାର
ନିଜେ କରୁଛି, ସେ ତିଆରି କରୁଛି ପୁରା ଭଲ ନିର୍ମଳ।
ମୋ ପଛେ ପଛେ କାହିଁ ଗୋଳଉଛ? କ୍ୟାମେରା ନା, ତମେ ପଛେ ପଛେ ମାଡ଼ି ମାଡ଼ିକି ଆସୁଛ, ମୁଁ ଜାଣିପାରୁନି। ହଉ, ଚାଟା କ'ଣ କଲେଣି? ହଉ, ମୁଁ ଯାଉଛି ଦେଖିବା ପାଇଁ। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି ଆଉ, କାହିଁକିନା ମୋତେ ଏବେ ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଗୋଟେ ହେଉଛି ବର୍ଷାର ଲଭ୍ ଷ୍ଟୋରି ଭିଡ଼ିଓ, ଏଇଟା ସାଉଣ୍ଡ ହେଉଛି, ଆଉ ଗୋଟେ ହେଉଛି ଏଇ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ବର୍ଷାର ଲଭ୍ ଷ୍ଟୋରି ଭିଡ଼ିଓ କହିଲା ମୋତେ ଭାରି ହସ ଲାଗୁଛି। ହଉ, ଯାହା ବି ହଉ, ଆପଣମାନେ ତାର ପୁରା କଥା ଶୁଣିବେ, କେମିତି କ'ଣ ତାର ଲଭ୍ ହେଇଥିଲା ଶୁଣିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏବେ ରହିଯାଉଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି।